Hello dear students, welcome back to Odia Study Portal. ଏବେ ଦେଖିବା ଆମେ କ'ଣ ମାନିଆ ରୁ ମାଡାମ୍ କ୍ୟୁରି ପାଠର ପ୍ରଶ୍ନ ଉତ୍ତର ପିଲେ। ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? କେମିତି? ଈଷତ୍ ସବୁଜ ଦେଖାଯାଉଥିଲା। ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ଗୋଟେ ଧାତବ ପଦାର୍ଥ। ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ନୋବେଲ ପୁରସ୍କାର। ପଢ଼ିବା ବେଳେ କ'ଣ ସବୁ ଅସୁବିଧା ହେଉଥିଲା ପିଲେ? ସିଏ ପାଠ ପଢ଼ିବା ବେଳେ କ'ଣ ସବୁ ଅସୁବିଧା ହେଉଥିଲା ନା, ପାଠ ପଢ଼ିବା ପାଇଁ ମାନିଆଙ୍କର ପ୍ରବଳ ଇଚ୍ଛା ଥିଲା ଉଚ୍ଚଶିକ୍ଷା ପାଇଁ। ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା ଝିଅମାନଙ୍କ ପାଇଁ। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସ୍ ଯିବାକୁ ଆବଶ୍ୟକ ଥିଲା। ଅର୍ଥାଭାବ ଆଉ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? କଲେଜରେ ପଢ଼ିବା ପାଇଁ ମାନିଆ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରୁଥିଲେ। ମାନିଆ କିଭଳି ପାଠ ପଢ଼ୁଥିଲେ ପିଲେ? ତାଙ୍କର ପାଠପଢ଼ାରେ ଭଲ ଥିଲେ, ସ୍ମରଣ ଶକ୍ତି ଥିଲା ଅସାଧାରଣ। ଖଣ୍ଡେ ବହି ପଢ଼ିବା ବେଳେ ସେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁ ନଥିଲେ। ଭାଇ ଭଉଣୀମାନେ କେମିତି ମଜା କରୁଥିଲେ ପିଲେ ସେ ତାଙ୍କ ସହିତ? ମାନିଆଙ୍କର ଅନ୍ୟ ଚାରି ଭାଇ ଭଉଣୀ ଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ପଢ଼ୁଥିବା ସମୟରେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜେଇ ଦେଲେ। ସେଥିପ୍ରତି ମାନିଆଙ୍କ ନଜର ନଥିଲା। ଅଧଘଣ୍ଟା ପରେ ବହି ପଢ଼ି ସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚଉକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସିଥିଲେ। ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ମାନିଆଙ୍କର ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ସେ ଟ୍ୟୁସନ୍ କରି ସଞ୍ଚୟ କରିଥିବା କିଛି ଧନ ଦେଇ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାଙ୍କ ବାପା ଚାକିରିରୁ ଅବସର ନେଇଥିବାରୁ ନିଜର ଖର୍ଚ୍ଚରୁ କାଟି ମାନିଆଙ୍କୁ କିଛି କିଛି ଟଙ୍କା ଦିଅନ୍ତି। ତଥାପି ମାନିଆଙ୍କ ଅସୁବିଧା ହେଉଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ, ଭଲ ପୋଷାକ ପତ୍ର କି ବହି ଖାତା ବି ନଥାଏ, ଶୀତ ବସ୍ତ୍ର ନଥାଏ, ଉପବାସ ରହିବାକୁ ପଡ଼େ। ଖଣ୍ଡେ ପାଉରୁଟି ଆଉ ଟିକିଏ ଲହୁଣୀ ଖାଇ ସେ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମାଡାମ୍ କ୍ୟୁରି ତାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀ କରିଥିଲେ କାହିଁକି? ରେଡ଼ିୟମ୍ ଥିଲା ମାଡାମ୍ କ୍ୟୁରି ଆଉ ତାଙ୍କ ସ୍ୱାମୀଙ୍କ ଶ୍ରେଷ୍ଠ ଉଦ୍ଭାବନ। ଏଥିପାଇଁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନୋବେଲ ପୁରସ୍କାର ବି ମିଳିଥିଲା। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତ କ୍ୟୁରି ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ମାନିଆଙ୍କ ମୃତ୍ୟୁର କାରଣ କ'ଣ ଥିଲା? ମାନିଆଙ୍କ ମୃତ୍ୟୁର କାରଣ ଥିଲା ରେଡ଼ିୟମ୍। ରେଡ଼ିୟମ୍ ସଂସ୍ପର୍ଶରେ ବାରମ୍ବାର ଆସୁଥିବାରୁ ତାଙ୍କର ମାରାତ୍ମକ ବିଷ ତାଙ୍କ ଦେହରେ ଜରି ଯାଇଥିଲା। ତାଙ୍କର ରକ୍ତ ବିଷାକ୍ତ ହୋଇଥିଲା। ସେ କ୍ରମେ ଅସୁସ୍ଥ, ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। କ'ଣ ହେବ ନା, ମାନିଆଙ୍କ ପାଠପଢ଼ାରେ ବିଶେଷ ଆକର୍ଷଣ ଥିଲା। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କ ହୃଦୟ ଫୁଲି ଉଠିଲା, ନାଇଁ କି? ନେକ୍ସଟ ଦେଖ, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ପିଲେ, ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷା ଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟା ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ, ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ଶିକ୍ଷା ଲାଭ ସମୟରେ ଅଭାବ ଦରିଦ୍ର ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରେ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ଏହାପରେ ସେ କ'ଣ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। କେମିତି କଣ୍ଡିସନରୁ ସିଏ ଏତେ ମହାନ ଡିସ୍କଭର କରିଛନ୍ତି ପିଲେ, ଏ ଜିନିଷ ଯାକ, ଏ ଜିନିଷ ଜାଣିବାକୁ ପଡ଼ିବ, ନାଇଁ କି? ତାଙ୍କଠୁ କିଛି ଶିଖିବାକୁ ପଡ଼ିବ। ଦୀପଟିଏ ପରି ସେ କ'ଣ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ମାଡାମ୍ କ୍ୟୁରି ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପାଠପଢ଼ାରେ ସାଧନା କରିଥିଲେ। ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ଗବେଷଣା ରାତିଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡ଼ିୟମ୍ ଉଦ୍ଭାବନ କଲେ। ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରୁଛି। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ବାରମ୍ବାର ରେଡ଼ିୟମ୍ ସଂସ୍ପର୍ଶରେ ଆସିବାରୁ ତାଙ୍କର ମାରାତ୍ମକ ବିଷ ତାଙ୍କ ଦେହରେ ଜଳିଗଲା। ସେ ରୋଗାକ୍ରାନ୍ତ ବି ହେଲେ। ଦୀପ ଜଳେ ଆଲୁଅ ଦାନ କରି ଅନ୍ଧାର ଦୂରେଇ ଦିଏ। ଶେଷରେ ନିଜେ ଜଳି ପାଉଁଶ ହେଲା ପରି ମାଡାମ୍ କ୍ୟୁରି ଜଳି ଜଳି ଦୁନିଆକୁ ଆଲୋକ ଦେଇ ଯାଇଛନ୍ତି। ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନର କିଛି ବିଶେଷ ଘଟଣା ତଳେ ଦିଆଯାଇଛି, ଆସ ସେଗୁଡ଼ିକୁ ମନେ ପକାଇବା। 1903ରେ କ'ଣ ହେଲା? ମାଡାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଲେ। 1867 ନଭେମ୍ବର 7ରେ ଜନ୍ମ ହୋଇଥିଲେ। 34 ମସିହା 3ରେ ମାଡାମ୍ କ୍ୟୁରି ମୃତ୍ୟୁ ଲାଭ କରିଥିଲେ। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ିବା, ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଲଗାଇବା। ହେ ମୋର ପ୍ରିୟ ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ। ଦେଖ, ପାରାଗ୍ରାଫ ଦେଇଛି ପିଲେ। ହେ ଆଗରୁ ଡବଲ କୋଟ୍ରେ ଷ୍ଟାର୍ଟ ହେବ, ପେରି ପରେ କ'ଣ ସିଙ୍ଗଲ କୋଟ୍, ସିଙ୍ଗଲ ରହିଛି ତୁମର କମା। ତୁମେ ଆଲୋକକୁ ଭଲ ପାଏ ଗୋଟେ ସେଣ୍ଟେନ୍ସ, ପୁଣି କମା।
ଫୁଲକୁ ଭଲ ପାଅ, ପୂର୍ଣ୍ଣଚ୍ଛେଦ। ଆଜି ଜଗତରେ କେତେ ଆଲୋକ, ପୁଣି କମା, ବଗିଚାରେ କେତେ ଫୁଲ, ଛେଦ। ଦେଖ, ଦେଖିକି ତମେ ରାଇଟ୍ କରିବ, ଠିକ୍ ଅଛି। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ବାକ୍ୟ କି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ। କୁହୁକ କ'ଣ? ଇନ୍ଦ୍ରଜାଲ ବା ମାୟାଜାଲ। କୁହୁକ ବିଦ୍ୟା ବଳରେ କ'ଣ କରିହୁଏ? କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି ଖଣ୍ଡ କରିହୁଏ, ପୁଣି ଯୋଡ଼ି ଦେଇ ବଞ୍ଚାଇ ହୁଏ, ନାଇଁ କି? କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ ଭଲ ଲାଗେ କି? କାହିଁକି ଭଲ ଲାଗେ? କାହିଁକି ଅନେକ ଆଶ୍ଚର୍ଯ୍ୟ ଘଟଣା ସବୁ ଦେଖିବାକୁ ମିଳେ। ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ସୁନା ଅନ୍ୟ ଧାତୁଠାରୁ ଅଧିକ ମୂଲ୍ୟବାନ, ଆକର୍ଷଣୀୟ ଆଉ ବ୍ୟବହାର ଯୋଗ୍ୟ। ସୁନା ପୁଅଟିଏ କହିଲେ କ'ଣ ବୁଝ? ସୁନା ପୁଅଟିଏ କହିଲେ ଭଲ ପିଲା, ସ୍ନେହରେ ମା ଏମିତି ଡାକନ୍ତି, ନାଇଁ କି? କାହା ହାତରେ କୁହୁକ ଶକ୍ତି ଥିଲା ବୋଲି ମ୍ୟାଡ଼ାମ୍ କୁରିଙ୍କ ହାତରେ। ଆବିଷ୍କାର କ'ଣ ହେବ? ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା ହେଉଛି ଆବିଷ୍କାର। ଗବେଷଣା ଗଭୀର ଅଧ୍ୟୟନ ଆଉ ଅନୁସନ୍ଧାନକୁ। ଉଦ୍ଭାବନା ବୁଦ୍ଧି ଖଟାଇ କିଛି ନୂଆ ଜିନିଷ ବାହାର କରିବା ଯାହା ଆଗରୁ ନଥିବ। ସାଧନା ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ସେମିତି ମା ଶବ୍ଦର ବିପରୀତ ଲିଙ୍ଗ ବାପା। ଶିକ୍ଷୟିତ୍ରୀ କ'ଣ? ଶିକ୍ଷକ। ପାଠକ ପାଠିକା। ସ୍ୱାମୀ ସ୍ତ୍ରୀ। ଦୁଃଖିନୀ ସୁଖିନୀ। ମହିଳା ପୁରୁଷ। ବାମ ପାଖର ଉତ୍ତର ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ମହିୟାନରୁ ମହିୟସୀ ହୋଇଛି, ଗରିୟାନରୁ ଗରିୟସୀ, ମୂଲ୍ୟରୁ ହୋଇଛି ମୂଲ୍ୟବାନ, ଗୁଣରୁ ଗୁଣବାନ, ପୀଡ଼ାରୁ ହୋଇଛି ପୀଡ଼ିତା ପୀଡ଼ିତ, ନିନ୍ଦାରୁ ନିନ୍ଦିତ, ସଞ୍ଚୟରୁ ହୋଇଛି ସଞ୍ଚିତ, କଥନରୁ ହେବ କଥିତ। ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବ। ଭଲ କ'ଣ ଯୁଗ୍ମ ଶବ୍ଦ? ଭଲ ମନ୍ଦ, ନାଇଁ କି? ଉଠା ପକା, ହାନି ଲାଭ, ଦୁଃଖର ଦୁଃଖ ସୁଖ, ଦିଆର ଦିଆନିଆ। ସେମିତି କେତେକ ଶବ୍ଦ ପୂର୍ବରୁ ଅ ବା ଅଣ ଯୋଗ କଲେ ସେ ଶବ୍ଦର ବିପରୀତ ଅର୍ଥ ହୁଏ। ସାଧାରଣ ଅସାଧାରଣ, ବିଶ୍ୱାସ ଅବିଶ୍ୱାସ, ବିରତ ଅବିରତ, ବିଳମ୍ବ ଅବିଳମ୍ବ, ଓସାରିଆ ଅଣଓସାରିଆ, ଲେଉଟା ଅଣଲେଉଟା, ହଳଦିଆ ଅଣହଳଦିଆ, ବିରାମ ଅବିରାମ, ବିଭକ୍ତ ଅବିଭକ୍ତ, ବାହୁଡ଼ା ଅଣବାହୁଡ଼ା, ନାଇଁ କି? ଏସବୁ ଜିନିଷ। ତୁମର ମାଡାମ୍ କ୍ୟୁରି ପାଠର ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେଇଛି। ପିଡିଏଫ୍ଟା ପାଇଯିବ ତୁମେ ଟେଲିଗ୍ରାମ ଚ୍ୟାନେଲରେ। ନେକ୍ସଟ ପାଠ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। Thank you.